ତୋ ସାଥେ ବନ୍ଧା ମୋ ଜୀବନ ଡୋରି, ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ଆଉ ଚିତ୍କାର କରିକି କୁହ, ସବୁ ସମ୍ପତ୍ତିର ମାଲିକାଣୀ ମୁଁ। ଛି, ତମ ମୁହଁକୁ ଟିକେ ଲାଜ ଲାଗୁନି? ଆହୁରି କହୁଛ ମୁଁ? ଛି ଛି ଛି। ଆଉ ତମେ ଏମିତି ମଣିଷ, ସାଇକି ବିଷ ଦବା ପୂର୍ବରୁ ଥରୁଟିଏ ଭାବି ପାରିଲନି ସେ ମାର କଥା, ସେ ଆଜି ପର୍ଯ୍ୟନ୍ତ ତମକୁ ବଞ୍ଚେଇ ରଖିଥିଲା।
ଭଲରେ କହୁଛି, ଚୁପ୍ ହେଇଯାଉ ତା।
କଣ କରିବ? କଣ କରିବ? ମାରିବ? ମାରିବ ମତେ? ମାରିଦିଅ। ତମ ପାଖରେ ବଞ୍ଚିବାକୁ ମୋର ଆଉ ଟିକେ ବି ଇଚ୍ଛା ନାହିଁ। ଆଉ ଗୋଟେ କଥା ଶୁଣି ରଖ, ତମେ ଯୋଉ ସମ୍ପତ୍ତି ତମ ନାଁରେ କରିଦେଇଥିଲ, ତମକୁ ମଦ ପିଆଇ ସେଇ ସମ୍ପତ୍ତି ମାତ୍ର ତା ନାଁରେ କରିଦେଇଛି। ତମେ ତ ହଉଛ ଗୋଟେ ଚାକରାଣୀର ପୁଅ, ତମେ କେବେ ମାଲିକ ହେଇପାରିବନି।
ବହୁତ ଭାଷଣ ଦଉଛୁ, ମୋ କଥା ଟିକେ ଶୁଣିବୁ କି? ଆରେ, ମାଲିକ ହେଇପାରିବନି କଣ ବା? ମୋ ପୁଅ ପରା ସବୁ ସମ୍ପତ୍ତିର ମାଲିକ। ଏଇ ଦେଖ, ମୋ ପୁଅ ମତେ ମା ଡାକିଲା।
ଏ ମା, ଏଇ। ଭାଇଟା ଶୁଣୁ, ସେ କିଛି ଜାଣିନି।
ଏଇ ଦେଖିଲ।
ସଦା ତୁ ଏମିତି କାମ କରିଛୁ, ତୋତେ ଖାଲି ପ୍ରଶଂସାରେ ପୋତି ପକେଇବାକୁ ଇଚ୍ଛା। ହଁ, ତାହେଲେ ଏଇ ସାମାନ୍ୟ ସମ୍ପତ୍ତି ପାଇଁ ତୁ ଏତେ ତଳକୁ ଖସିଗଲୁ ନା?
ମୁଁ ତୋ ପାଇଁ କେତେ କଣ କରିଗଲି, ଶେଷରେ ପୁଅ ହେଇ ମା ଉପରକୁ ହାତ ଉଠାଉଛୁ।
ତୁ ମୋ ମା ନୁହଁ, ମୋ ମା ଯଶୋଦା ଦେବ। କହିଲା କଣ ନା ମା? ମା ଶବ୍ଦର ଅର୍ଥ କଣ ବୁଝିଛୁ? ମା ଶବ୍ଦର ମାନେ କଣ ଜାଣିଛୁ? ମା ସେ ନୁହଁ ଯିଏ ନିଜ ଜନ୍ମ କଲା ଛୁଆକୁ ରାସ୍ତା କଡ଼ରେ ମରିବା ପାଇଁ ଛାଡ଼ି ଦେଇକି ଚାଲିଯାଏ। ମା ହଉଛି ସିଏ ଯିଏ ରାସ୍ତା କଡ଼ରେ ପଡ଼ିଥିବା ଛୁଆକୁ ଗୋଟେଇ ଆଣି ତା କୋଳରେ ଜାଗା ଦିଏ। ରାସ୍ତା କଡ଼ରେ ପଡ଼ିଥିବା ଗୋଟେ କାଠକୁ ଗୋଟେଇ ଆଣି ସିଂହାସନ ଉପରେ ରଖି ପୂଜା କରେ। ସେ କେବେ ଜଗନ୍ନାଥ ହେଇଯାଏନି। ଠିକ ସେମିତି ଗୋଟେ ଚାକରାଣୀର ପୁଅ କେବେ ମାଲିକ ହେଇପାରେ? ସବୁବେଳେ ମାଲିକର ପୁଅ ହିଁ ମାଲିକ ହୁଏ। ହଁ, ଯଦି ସେ ଚାକରାଣୀର ପୁଅକୁ ଉପଯୁକ୍ତ ଶିକ୍ଷା ଦିଆଯାଏ, ସେ ହୁଏତ ମାଲିକ ହେଇପାରେ। ହେଲେ ତୁ ମା ହେଇ ଏଇ ଶିକ୍ଷା ଦେଲୁ? ଛି, ଧିକ୍ ତୋ ମା ପଡ଼ିଆ, ଧିକ୍ ତୋ ମା ପଡ଼ିଆ, ସବୁ ଧିକ୍ ତୋ ମା ପଡ଼ିଆକୁ, ଛି। ହେ ଭଗବାନ, ମୋର ଭୁଲ ପାଇଁ ତମେ ମତେ କ୍ଷମା କରିଦିଅ ଭଗବାନ। ମୋର ମୋ ଆୟୁଷରେ ତମେ ମୋ ସାଇକି ବଞ୍ଚେଇବ। ମୋ ସାଇ ବଞ୍ଚିବା ଦରକାର ଭଗବାନ, ମୋ ସାଇ ବଞ୍ଚିବା ଦରକାର।